ବାଇକ୍ ଜୋନ୍ଟା, ବାଇକ୍ ଚଲେଇବା ପାଇଁ। ଫାଇନାଲି ଆସିଗଲି ଆମେ ଭିତରକୁ, ଚେକିଂ ଫେକିଂ କରିକି ଭିତରକୁ ଆସିଗଲୁ। ଆଉ ମୁଁ ବହୁତ ଭଲ ଲାଗୁଛି ଜାଗାଟା, ଲୋକମାନେ ବି ଅଛନ୍ତି, ବହୁତ ଭଲ ଲାଗୁଛି। ଦେଖିପାରୁଥିବେ ଆମର ଟିକେ ହାଲକା ଫୁଲକା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଗୋଟେ ସିନେମାଟିକ୍ ସଟ୍ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ୟା ଭିତରେ ବୁଲିବା ପାଇଁ, ମତଲବ ମଲ୍ ଭିତରେ ବୁଲିବା ପାଇଁ ଦେଖନ୍ତୁ ମିନି ବସ୍ ଗୋଟେ ରଖିଛନ୍ତି। ଆପଣ ସେ ବସ୍ରେ ଚାହିଁଲେ ବସିକି ବୁଲିପାରିବେ। ଦେଖ, ଏଇ ଆଗରେ ଲୋକମାନେ ସଫର କରୁଛନ୍ତି ସେ ବସ୍ରେ। ବସ୍ ଅଛି, ଆଉ ଗୋଟେ ଛୋଟ ଟ୍ରେନ୍ ଅଛି, ଟୟ ଟ୍ରେନ୍ ଟାଇପ୍ରେ। ତ ଫାର୍ଷ୍ଟ ଫ୍ଲୋରରୁ ବୁଲିକି ଆମେ ପଳେଇ ଆସିଲୁ, ସେକେଣ୍ଡ ଫ୍ଲୋର୍ ପଳେଇ ଆସିଛୁ। ଏଠି ୟାର ଟୋଟାଲ୍ ଚାରିଟା ପାଞ୍ଚଟା ଫ୍ଲୋର୍ ଅଛି। ଆମେ ଫାର୍ଷ୍ଟ ଫ୍ଲୋରରୁ ସେକେଣ୍ଡ ଫ୍ଲୋର୍ ପଳେଇ ଆସିଛୁ। ଏଇଠି ଲୋକମାନେ ଯାଉଛନ୍ତି, ଆସୁଛନ୍ତି, ଆଉ ପଛପଟରେ ସେଠି କିଛି ଲୋକ ବି ଛିଡ଼ା ହେଇଛନ୍ତି। ବହୁତ ଭଲ ଜାଗାଟା। ଚାଲନ୍ତୁ ଉପରେ ଏଠୁ ଯିବା ସେକେଣ୍ଡ ଫ୍ଲୋରକୁ। ସେକେଣ୍ଡ ଫ୍ଲୋରରେ ଗଲା ପରେ ଆମେ ଆଉ କିଛି ଅଲଗା ଦେଖିବା ସେକେଣ୍ଡ ଫ୍ଲୋରରେ। କିଛି ଆମର କିଣିବାର ଥିଲା, ସେଥିପାଇଁ ଆମେ ଆସିଛୁ ୟା ଭିତରକୁ। ସେଥିପାଇଁ ଆମେ ଆସିଛୁ, ଆସିଲେ କିଛି କିଣିବାର ଥିଲା ଆମର, ସେଥିପାଇଁ ଆମେ ଆଜି ୟା ଭିତରକୁ ପଶିଛୁ। ଦେଖିବା, ଭାବିଲି ମୁଁ କିଣିବା ସହିତ ଆପଣମାନଙ୍କୁ ସେୟାର କରିବି। ଏଇଠି ଦେଖନ୍ତୁ, ଝୁମରଟା ଲାଗୁଛି, କେତେ ସୁନ୍ଦର ଲାଗୁଛି, ପୁରା କାଚର ଲାଗିଛି। ଦେଖ, ପୁରା ମୁଣ୍ଡ ସବୁ ପୁରା କାଚର ଲାଗିଛି। ତଳେ ଦେଇଛନ୍ତି କେଫେ, ଲୋକ ବସିକି ଖାଇବା ପାଇଁ। ଏପଟରୁ ବୁଲାବୁଲି ସରିଲା ପରେ ଆମେ ସେପଟିକି ଗୋଟେ ଗେମିଂ ଜୋନ୍ ଅଛି, ଆମେ ଯାଉଛୁ ସେଇଠିକୁ। ଚାଇନିଜ ମାମା ଟିକେ ଲାଜ ଲାଗୁଛି, ମାମୁଁ ତାକୁ କହିଲି କିଛି କହିବା ପାଇଁ, ଚାଇନିଜ ମାମୁଁ କିଛି କହୁନି, ପୁରା ମତଲବ ସାଇଲେଣ୍ଟ ରହୁଛି ଚାଇନିଜ ମାମୁଁ ମୋର। ତ ଚାଲନ୍ତୁ ଯିବା ସେପଟେ। ଚାଲନ୍ତୁ ଯିବା ସେପଟେ, ଗେମିଂ ଜୋନ୍ ଅଛି ଗୋଟେ, ଗେମିଂ ଜୋନ୍ ଦେଖିବା। ସେଠି କିଛିଟା ଛୁଆମାନେ ଖେଳୁଛନ୍ତି, ମଜା କରୁଛନ୍ତି, କିଛିଟା ଦେଖିବା ଭିଡ଼ିଓ, ତାପରେ ପୁଣି ଆଗକୁ ବାହାରିବା। ଭିଉଟା ବହୁତ ସୁନ୍ଦର ଆସୁଛି, ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ। ଟୋଟାଲ ଏଣ୍ଟାୟାର ଫ୍ଲୋରର ଭିଉଟା ଏଇଠି ଆସୁଛି, ଦେଖ। ଦେଖ, ଏଇଠି ଯାଉଛି ଆମର ଟୟ ଟ୍ରେନଟା, ଯୋଉ ଟିକେ ଆଗରୁ କହିଥିଲି ଟ୍ରେନରେ ସଫର କରିବା ପାଇଁ, ଟ୍ରେନ ଯାଉଛି ଏଇଠି। ଆମେ ଆସି ପହଞ୍ଚିଗଲୁ ଗେମିଂ ଜୋନ୍ରେ। ତ ଚାଲନ୍ତୁ ଦେଖିବା ସବୁ ଗେମିଂ କ'ଣ କ'ଣ ରଖୁଛନ୍ତି। ସବୁ ପଇସା ପେ କଲା ପରେ ହିଁ ଚାଲିବ। ତ ଛୁଆମାନେ ଗେମ୍ ଖେଳୁଛନ୍ତି ତା ଭିତରେ। ପୁରା ଗେମିଂ ଜୋନ୍। ତା ଭିତରେ କ୍ରିକେଟ।
ହେଲା ଆମର ପୁରା ଗେମିଂ ଜୋନ୍ଟା। ଏଇଟା ବାଇକ୍ ଜୋନ୍ଟା, ବାଇକ୍ ଚଲେଇବା ପାଇଁ।